ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଏବେ ହେଉଛି ମର୍ଣ୍ଣିଂ ଟାଇମ୍ ଆଉ ଆଜି ହେଉଛି ସାଟରଡେ। ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ମୁଁ ଏଠି ବ୍ରେକଫାଷ୍ଟ ବନାଉଛି। ବ୍ରେକଫାଷ୍ଟ ଆଜି କିଛି ନାହିଁ, ଆପଣମାନଙ୍କୁ ତ ଜଣା, ଦଶହରାରେ ମୁଁ କାକରା ପିଠା ବନେଇଥିଲି, ଆଧା କିଲୋ ବନେଇଥିଲି। ତ ଆମେ ସବୁବେଳେ ସକାଳୁ ଦୁଇଟା କାକରା ଖାଉଛୁ, କାହିଁକିନା ଜାନ୍ ମିଠା କମା ଖାଉଛନ୍ତି। ତ ସକାଳୁ ହିଁ ତାଙ୍କୁ ଟିକେ ଯେଉଁ ବି ମିଠା ଦେବି, ସକାଳୁ ହିଁ କହୁଛନ୍ତି ମୋତେ ସକାଳୁ ହିଁ କାକରା ଦେବ। ଆଉ ସନ୍ଧ୍ୟା ହେଇଗଲା ପରେ ତାଙ୍କେ ମିଠା କିଛି ଖାଉନାହାନ୍ତି। ଆଉ ମମି ତ ନାହାନ୍ତି, ଆମେ ଦୁଇ ନଗା ଅଛୁ। ତ କାକରା ପୁରା କଂସାଡ଼ିଅ ହେଇଥିଲା। ତ ଆମେ ସବୁବେଳେ ବ୍ରେକଫାଷ୍ଟରେ କାକରା ଦୁଇଟା ନେଇକି ଖାଉଛୁ। ତ ସକାଳୁ ସକାଳୁ ମୁଁ ବ୍ରେଡ଼୍ ଅର୍ଡ଼ର କରିଥିଲି। ତ ଜାନ୍ କହିଲେ ବ୍ରେଡ଼୍ ଟିକେ ଗରମ କରିଦିଅ। ତ ବ୍ରେଡ଼୍ ଗରମ କରିଦେଲି ଆଉ ଚାଏ ବନେଇଛି। ଆଉ ଏଠି ଦୁଇଟା ଦୁଇଟା କାକରା ଗରମ କରିଦେଲୁ ଆଉ ସକାଳର ବ୍ରେକଫାଷ୍ଟ ଆମର ହେଇଗଲା। ଏଠି ଆମର ବ୍ରେକଫାଷ୍ଟ ସରିଲା। ଆଉ ବ୍ରେକଫାଷ୍ଟ ସରି ସରିନା ଫ୍ରେଣ୍ଡସ୍, ଏଠି ମୁଁ ଲଞ୍ଚର ପ୍ରିପେୟାର କରିଦେଉଛି। ଲଞ୍ଚରେ ନା ଆଜି ବନେଇଛି ଭେଣ୍ଡି ଆଳୁକୁ ଛୋଟ ଛୋଟ କରି କାଟି ଦେଇଛି, ତାୱା ଭଜା ବନାଉଛି। ତ ଫ୍ରେଣ୍ଡସ୍, ମୁଁ ତ ଆପଣମାନଙ୍କୁ ବହୁତ ବାର ରେସିପି, ତାୱାର ରେସିପି ସେୟାର କରିଛି, କିନ୍ତୁ ଆଇରେ ମୁଁ ଏଠି କହିଦେଉଛି। ଭେଣ୍ଡି ଆଳୁକୁ ଛୋଟ ଛୋଟ କରି କାଟି ଦେଇଛି। ଆରେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଗରମ ମସଲା, ଲୁଣ। ଏଠି ମୁଁ ଟିକେ ରାଶି ପକାଇ ଦେଇଛି, କାହିଁକିନା ଫ୍ରେଣ୍ଡସ୍, ତାୱା ଭଜା କଲା ବେଳୁ ରାଶି ଟିକେ ପଡ଼ିଗଲେ ତାର ଟେଷ୍ଟ ବହୁତ ଭଲ ଆସୁଛି। ତ ଏସବୁ ଜିନିଷକୁ ମୁଁ ଭଲ ଭାବରେ ମିକ୍ସ କରିଦେଇଛି। ତାୱା ବସେଇ ଦେଇଛି, ତାୱାରେ ଟିକେ ତେଲ ଲଗେଇକି ୟାକୁ ଏଇଭଳି ଭାବରେ ଫ୍ରାଏ କରିଦେଉଛି। ତ ଫ୍ରେଣ୍ଡସ୍, ଏଠି ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ମୋତେ ଭେଣ୍ଡି ଆଳୁ ଏଇଭଳି ଭାବରେ ଛୋଟ ଛୋଟ କାଟିକିରି ତାୱା ଭଜା କଲେ ମୋତେ ବହୁତ ପସନ୍ଦ। ମୁଁ ଗୋଟା ଭେଣ୍ଡି ବି ଭାଜୁଛି, କିନ୍ତୁ ଏଇଭଳିଆ ଭାବିଲେ ମୋତେ ମୋ ମମିକୁ ବହୁତ ମନେ ପଡ଼ୁଛି, ମାନେ ଓଡ଼ିଶାର ମମି କଥା କହୁଛି। ମମି ସବୁବେଳେ ଏଇଭଳି ଛୋଟ ଛୋଟ ଭେଣ୍ଡି ଆଉ ଆଳୁକୁ ଭାଜେ। ତ ମୋତେ ଯେବେ ମମିକୁ ମନେ ପଡ଼େ, ମୁଁ ବହୁତ ଟାଇମ୍ ଭେଣ୍ଡି ଆଳୁ ଏଇଭଳି ଭାବରେ ଭାଜେ। ନହେଲେ ଜାଦାରୁ ଜାଦା ମୋ ଶାଶୁଘରେ କ'ଣ ହେଉଛି ନା ଫ୍ରେଣ୍ଡସ୍, ଗୋଟା ଭେଣ୍ଡି ହିଁ ଭାଜୁଛନ୍ତି ଏଇଭଳି ଭାବରେ। ମମି କେବେ ଛୋଟ ଛୋଟ ଭେଣ୍ଡି କାଟିକି ଭାଜୁନାହାନ୍ତି। ଆଉ ମୋତେ ବହୁତ ଭଲ ଲାଗୁଛି କି କାହିଁକିନା ଫ୍ରେଣ୍ଡସ୍, ଭେଣ୍ଡି ଆଳୁ ଏହିପରି ଭାଜିଲେ ବହୁତ କ୍ରିସ୍ପି ବି ରହୁଛି। ଆଉ ଆଇରେ ନା ଟିକେ ଚାଉଳର ଅଟା ଥିବ ହେଲେ ପକେଇଲେ ଆହୁରି ବହୁତ ଟେଷ୍ଟି ଲାଗୁଛି। ତ ମୋତେ ବହୁତ ପସନ୍ଦ। ଆଉ ଏଠି ଆପଣମାନଙ୍କୁ କହିବାକୁ ଚାହୁଁଛି ଫ୍ରେଣ୍ଡସ୍, ଦିୱାଲି ପାଖେଇ ଆସିଲାନି, ତ ଦିୱାଲିରେ ବହୁତ ସାରା କାମ ଅଛି। ତ ଘରେ ତ ସବୁବେଳେ କାମ ଥାଉଛି ହିଁ, କିନ୍ତୁ ଦିୱାଲି ପାଇଁ ମୋର ଏଇଟା ପ୍ରଥମ ଦିୱାଲି ମୋ ନୂଆ ଘରେ। ଦଶହରା ବି ପ୍ରଥମ ଥର ହିଁ ହେଲା। ତ ଜାନର ମୋର ଏବେ ଆଜି ଯିବୁ ସପିଂ କରିବାକୁ। ପୁରା ଦିନ ଯାକ ଆମର ବିଜିଆ ଚାଲିବ। ନାସ୍ତା କଲା ବେଳୁ ହିଁ ମୁଁ ସବୁ ପନିପରିବା କଟ୍ କରିକିରି ମୁଁ ଲଞ୍ଚରେ ବି ପ୍ରିପେୟାର କରିଦେଇଥିଲି, କାହିଁକିନା ଘରର ଟିକେ କ୍ଲିନ୍ର କାମ ଥିଲା ଆଉ ଏମିତି ବାହାରେ ବି ଯିବାକୁ ଥିଲା। ଆଉ ବାହାରେ ଯିବା ପୂର୍ବରୁ ଆପଣମାନଙ୍କୁ ତ ସାଥିରେ ଧରି କରି ହିଁ ଯିବି, କାହିଁକିନା ମୋତେ ବହୁତ ସାରା ସପିଂ କରିବାକୁ ଅଛି ଆଉ ଦିୱାଲି ପାଇଁ ମେଲିକିରି ମୋତେ ଘରକୁ ଡେକୋର ବି କରିବାକୁ ଅଛି। ତ ଫ୍ରେଣ୍ଡ, ସେଠି ମୋର ଲଞ୍ଚର ବି ଲଞ୍ଚ ପ୍ରିପେୟାର କରିଦେଲି। ଆଉ ଟିକେ ଟିକେ କାଲିର କପଡ଼ା ଥିଲା, ସେଟା ଫୋଲ୍ଡ କରି ରଖିଦେଲି। ଆଉ ଜାନ୍ ନା ମାଷ୍ଟର ବେଡ଼ରୁମ୍ର କର୍ଟେନ୍ ଥିଲା, ଧୁଆ ହେଇନଥିଲା, ତ ସେ କର୍ଟେନ୍ ଯାକୁ ନା ୱାସିଂ ମେସିନ୍ରେ ପକାଇଦେଲେ। ତାପରେ ନା ଡାଇନିଂ ଟେବୁଲର ଲାଇଟ୍ ଯାକ ନା ପୋଛା ହେଇନଥିଲା, ତ ଜାନ୍ ଏଠି ଲାଇଟ୍ ଯାକ ପୋଛି ଦେଉଛନ୍ତି। ଆଉ ଏବେ ଆମର ଲଞ୍ଚ ଟାଇମ୍ ହେଇଗଲା। ତ ଜାନ୍ର ମୋର ଏବେ ଲଞ୍ଚ କରୁ। ଲଞ୍ଚ ବହୁତ ସିମ୍ପଲ୍ ବନେଇଛି, ଡାଲ ଆଉ ରାଇସ୍ ଆଉ ଭେଣ୍ଡି ଆଳୁ ଭଜା। ତ ଆମେ ଖାଉ। ଖାଇସାରିଲା ପରେ ନା ଫ୍ରେଣ୍ଡସ୍, ମାର୍କେଟ ବାହାରି ପଡ଼ିବୁ ଘରର ଡେକୋର ଆଇଟମ୍ ପାଇଁ ସପିଂ କରିବା ପାଇଁ। ଆଉ ତ ଫ୍ରେଣ୍ଡସ୍, ଆମର ଲଞ୍ଚ ହେଇକରି ଆମେ ବାହାରି ପଡ଼ିଲୁ ପୁନାର ମାର୍କେଟକୁ। ଆଉ ଏଠି ପୁନାର କେଉଁ ମାର୍କେଟଟା ମୁଁ ଏଠି ଆପଣମାନଙ୍କୁ କହିଦେଉଛି। ପୁନାର କହୁଛନ୍ତି ନା ତୁଳସୀ ବାଗ ଅଛି, ଶନିବାର ପେଠ, ଯେଉଁଟାକି ସବୁଠୁ ଫେମସ୍ ମାର୍କେଟ ହେଉଛି ରବିବାର ପେଠ। ମତଲବ ସବୁ ଜିନିଷ ସେଠି ମିଳୁଛି, ଏମିତି କେଉଁ ଜିନିଷଟା ନାହିଁ ଯେଉଁଟାକି ମିଳୁନି ଏଠି। ତ ଫ୍ରେଣ୍ଡସ୍, ଘରର ଡେକୋର ଆଇଟମ୍ସ ସବୁଠୁ ଜ୍ୟାଦା ବେଷ୍ଟ ମିଳୁଛି। ଆଉ ଏଠି ଦିୱାଲିର ସପିଂ ତ ସବୁଠୁ ବି ମାନେ ଯେଉଁ ସିଜନରେ ସେ ଜିନିଷ ସବୁବେଳେ ମିଳୁଛି, ଯେଉଁଟାକି ଆପଣମାନେ ଏମିତି ଦେଖିଲେ ଲାଗିବ କି ମୁଁ ସବୁ ଜିନିଷ କିଣିଦେବି, ବାସ୍ ପଇସା ଥିବା ନୁଡ଼ା। ସେଠି ସବୁ ଜିନିଷ ମିଳୁଛି। ଆଉ ଆମେ ଏଠି ବୁଲିକରି ଦେଖୁଛୁ ଫ୍ରେଣ୍ଡସ୍। ତ ଆପଣମାନଙ୍କୁ ମଧ୍ୟ ସେ ମାର୍କେଟରେ ଟିକେ ଦେଖେଇ ଦେଉଛି।
ଫ୍ରେଣ୍ଡସ୍, ଆମେ ଆଇଛୁ ଦିୱାଲିରେ ସପିଂ କରିବାକୁ।
ସପିଂ କିଛି ହେଲେ ସପିଂ କରିବନି।
କିଛି ହେଲେ କରୁନୁ, ଖାଲି ଦେଖୁଛୁ ଦିୱାଲି ଷ୍ଟାର୍ଟ।
ଲୁ ଲାଇଟ୍ ସେଟା ଦେଖିଲୁ ଆଉ ଦିୱାଲିର ଡେକୋର ଆଇଟମ୍ ସେଟା ଦେଖିଲୁ। ଆଉ ଏଠି ନା ଫ୍ରେଣ୍ଡସ୍, ସବୁଠୁ ଭଲ ଆର୍ଟିଫିସିଆଲ ପ୍ଲାଣ୍ଟ ମିଳୁଛି ଘର ଡେକୋର କରିବା ପାଇଁ, ସେ ଜିନିଷ ବି ଦେଖିବାକୁ ଗଲୁ। ଆଉ ମୁଁ ଏ ସପ୍ଟାକୁ 2-3 ଥର ଆସିଲି। ଏ ସପ୍ଟା ଏତେ ସୁନ୍ଦର ନା ଫ୍ରେଣ୍ଡସ୍, ସେ ଭିତରକୁ ପଶିଗଲେ ଏମିତି ଲାଗୁଛି ସବୁ ଯାହା ଆର୍ଟିଫିସିଆଲ ପ୍ଲାଣ୍ଟ ନେଇକରି ମୁଁ ଘରେ ରଖିଦେବି। କିନ୍ତୁ ମୋତେ ନ୍ୟାଚୁରାଲ ପ୍ଲାଣ୍ଟ ବି ଲଗାଇବାକୁ ଅଛି, ବହୁତ ସାରା ଜିନିଷ କରିବାକୁ ଅଛି, କିନ୍ତୁ ଯେଉଁଗୁଡ଼ା ଘର ଭିତରେ ଡେକୋର କରିବାକୁ ଅଛି ସେ ଜିନିଷ ବି ମୋତେ ନେବାକୁ ଅଛି। ତ ଟିକେ ନିଖେ ସେଠୁ ବି ମୁଁ କିଣିଲି।
हम लोग एक लेते हैं ना, इसमें कभी लेने के लिए सोचते नहीं लेते, ऐसे एक लेते हैं क्या?
हाँ, ले लो ना।
550 का वो लिया।
ଆଉ ତାପରେ ଆସିଗଲି ଏଠି ଲେହେଙ୍ଗାର ସପ୍କୁ। ଏଠି ତ ସବୁ ଜିନିଷ ଫ୍ରେଣ୍ଡସ୍ ମିଳୁଛି। ଏଠି ବ୍ରାଇଡ଼ାଲ ମାନେ ବାହାଘର ହେବା ପୂର୍ବରୁ ସମସ୍ତେ ଆସି ଏଠି ସପିଂ କରୁଛି। ଏଇଟା ବହୁତ ବଡ଼ ଲୋକାଲ୍ ମାର୍କେଟଟା, ଯେଉଁ ମାନେ କମ୍ କଷ୍ଟରେ ମିଳୁଛି। 2000 ଟଙ୍କା, 1000 ଟଙ୍କାରୁ ଷ୍ଟାର୍ଟ କରିକିରି ପୁରା 50,000 ପର୍ଯ୍ୟନ୍ତ ଲେହେଙ୍ଗା ହେରିକା ମିଳୁଛି। ତ ଜାନ୍ ମୋତେ ଜାନ୍ କେବେ କିଣିବାକୁ ମନା କରନ୍ତି। ଜାନ୍ ମୋତେ କହିଲେ ଯାଇକରି ଥରଟି ଦେଖିକରି ଆସ। ତ ଏମିତି ମୁଁ ଲେହେଙ୍ଗା ଷ୍ଟୋରକୁ ଯାଇଥିଲି, ମୋତେ ବହୁତ ସୁନ୍ଦର ଲାଗିଲା। ଆଉ ଜାନ୍ ମୋତେ ନେବାକୁ ବି କହିଲେ, କିନ୍ତୁ ମୁଁ କିଛି ଜିନିଷ ସପିଂ କରିଛି ଲେହେଙ୍ଗାର, ସେ ଜିନିଷ ବି ଆପଣମାନଙ୍କୁ ମୁଁ ଦିୱାଲି ଟାଇମ୍ରେ ହିଁ ସେୟାର କରିବି। ଆଉ ଏବେ ଆମର ସପିଂ ହେଇଗଲା। ଆଉ ଏଠି ଆପଣଙ୍କୁ କହିବାକୁ ଚାହୁଁଛି, ଏଠି ଜଲ୍ଦି ସପ୍ ବନ୍ଦ ହେଇଯାଉଛି। ଆଉ ଏଇଟା ଏବେ ଟିକେ ଆହୁରି କମ୍ ଅଛନ୍ତି ଲୋକମାନେ। ଆଉ ମୋତେ କିଛି ଜିନିଷ କିଣିବାକୁ ଥିଲା ଫ୍ରେଣ୍ଡସ୍, କିନ୍ତୁ ମୋତେ ନା ଏ ଯେଉଁ ବାମ୍ବୁ ଷ୍ଟିକ୍ ନା ଧରିକିରି ବହୁତ ବଡ଼ ବଡ଼ ଯା, ତ ମୋତେ ଧରିକି ବହୁତ ବୋର୍ ଲାଗୁଥିଲା। ଏସବୁ ଧରିକିରି ମୁଁ ସପିଂ କରିବାକୁ ହେଉନି। ତ ଆମେ କ'ଣ କଲୁ, ପ୍ଲାଣ୍ଟ ଯାହା କିଣିଦେଲୁ ନା, ତାପରେ ଆଉ କିଣିବାକୁ କିଛି ହେଲାନି। ତ ଜାନ୍ କହିଲେ ଟିକେ ଟିକେ ସପିଂ କରିଦେବା, ତାପରେ ନେକ୍ସଟ ଟାଇମ୍ ଆସିଲେ ଯେଉଁ ବି ଆଉ ଦିୱାଲିର ସପିଂ ରହିବ, ନେକ୍ସଟ ଟାଇମ୍ରେ କିଣିଦେବା। ତ ଆମେ ଏବେ ସପିଂ କଲୁ ଆଉ ଏବେ ଆମେ ଘରକୁ ଯାଉଛୁ। ତ ଫ୍ରେଣ୍ଡସ୍, ମୁଁ ଘରକୁ ଗଲା ପରେ ଆପଣଙ୍କ ସହିତ କଥା ହେଉଛି।
ବହୁତ गर्दी ଅଛି ଆକ୍ଚୁଆଲି ରୋଡରେ ବି ସବୁ ଜିନିଷର।
ଫ୍ରେଣ୍ଡସ୍, ଏବେ ହେଲାଣି ରାତି 10ଟା ନାହିଁ, 10:40 ହେବ ଆସିଲାଣି ନା ବାବୁ। ଆମେ ବାଇକ୍ରେ ଆସିଲୁ ଆଉ ରାତିରେ ଖାଇବାକୁ ମୁଁ ଆସିଲା ପରେ ଧୁଆ ଧୁଇ ହେଲି, ଡ୍ରେସ୍ ଚେଞ୍ଜ କରିନି। ମୁଁ ଏବେ ଯାଉଛି। ସକାଳେ ଭାତ, ଡାଲି ଆଉ ଭେଣ୍ଡି ଆଳୁ ଭଜା ତ କରିଦେଇଥିଲି। ଫ୍ରେଣ୍ଡସ୍, ସେଠି ତ ସବୁ ଜିନିଷ ମିଳୁଛି, କେଉଁଟା ଏମିତି ନ ମିଳିକି ନାହିଁ। ସେ ମାର୍କେଟଟାକୁ ଯିବ ବୋଇଲେ 20,000 ଟଙ୍କା ଧରିଲେ ବି କିଛି ନାହିଁ। ଆଉ ମୁଁ ଆଜି କ'ଣ କ'ଣ ଆଣିଛି ଆର୍ଟିଫିସିଆଲ ପ୍ଲାଣ୍ଟ ହେରିକା, ସେ ଜିନିଷ ଦେଖାଉଛି ବାଲକିନି ଆଉ ଟେରେସ୍ର, କାହିଁକିନା ମୋତେ ସବୁ ଜିନିଷ ଏବେ ସଫା ନଥିଲା, ତ ସଫା ଆସିଲା ହାରି। ସଫାଟାକୁ ମୁଁ ଏଇଭଳି ଭାବରେ ବେଡ଼ସିଟ୍ର କଭର୍ ପକାଇ ଦେଇଛି, ମ୍ୟାଚିଂ ହେଇଯାଉଛି। କାହିଁକିନା ସବୁବେଳେ ଏଇଟା କ'ଣ ହେଉଛି, ସଫାଟା କ'ଣ ହେଉଛି, ଭେଲଭେଟ୍ କପଡ଼ାର ନା, ତା ଫ୍ରେଣ୍ଡସ୍ ଡଷ୍ଟ ଜଲ୍ଦି ଜମି ଯାଉଛି, ସେଥିପାଇଁ ମୁଁ ଏଇଟା ପକାଇ ରଖିଛି। ମାନେ ଡାଇନିଂ ଟେବୁଲ୍ ଆସିବ କେବେ ବୋଲି ଭାବୁଥିଲି, ଦୁଇଟା ଯାହା ପଳେଇ ଆସିଲା ପରେ ଟେନସନ୍ ସରିଲା। ଏବେ ମୋତେ ଦୁଇଟା ଯାହା ବାଲକୋନି ଆଉ ଟେରେସ୍କୁ ଡେକୋର କରିବାକୁ ଅଛି, ତ ମୁଁ ଧୀରେ ଧୀରେ କରୁଛି। ଆଉ ଆଜି ଜାଦା କିଛି ଆଣିନି, କମ୍ ଆଣିଛି, କାହିଁକିନା ମୋତେ ଆଜି ଟାଇମ୍ ଟ୍ରାଫିକ୍ ଥିଲା। ଆଉ ସେଠି ଯିବ ବୋଇଲେ ନା ଫ୍ରେଣ୍ଡସ୍, ଗୋଟେ ସପ୍ରେ ଯଦି ଆପଣମାନେ ଗୋଟେ ସପ୍ର ଭିତରକୁ ପଳେଇବେ ବୋଇଲେ ତମେ ସେଠି 2-3 ଘଣ୍ଟା ଲାଗିଯାଉଛି। ଆଉ 8ଟା ଅଧକୁ ବି ସପ୍ ବନ୍ଦ ହେଇଯାଉଛି ସେଠିର। ଆଉ ମୁଁ କ'ଣ କ'ଣ ଆଣିଛି ବି ଟିକେ ନିକେ ଆଣିଛି, ମୋତେ ଆଉ ଥରେ ଯିବାକୁ ଅଛି। ତ ଏ ସପ୍ତାହ ନହେଲେ ନେକ୍ସଟ ସପ୍ତାହରେ ମୋତେ ଯିବାକୁ ଅଛି, ଦେଖିବା କ'ଣ ହେଉଛି। ଚେଞ୍ଜ କରିସାରିଲେଣି, ଡ୍ରେସ୍ ଚେଞ୍ଜ କରିକି ଏଠିର ପର୍ଦ୍ଦା ଯାହା ଧୋଇଥିଲେ ସକାଳେ, ତ ପର୍ଦ୍ଦା ଯାହା ଲଗାଉଛି, ପର୍ଦ୍ଦା ନହେଲେ ଭଲ ଲାଗିବନି ନା ଫ୍ରେଣ୍ଡସ୍। ଆଉ ମୁଁ ଟିକେ ଟମାଟୋ ଭଜା ବସେଇଛି ଫ୍ରେଣ୍ଡସ୍। ସକାଳେ ତ ଭେଣ୍ଡି ଆଳୁ ଭଜା ଥିଲା, ଏ ଦେଖନ୍ତୁ। ଆଉ ଡାଲି ବି ଗରମ କରିବାକୁ ବସେଇଛି ଖାଇଲେ। ମୋତେ ନା ଏଇଟା ଟମାଟୋ ଭଜା ଟିକେ ଖାଇବାକୁ ଇଚ୍ଛା ହେଉଛି ଫ୍ରେଣ୍ଡସ୍, ତ ସେଥିପାଇଁ। କିସ ଜାନ କେଜାଣି ଦେଖୁଛନ୍ତି, କିସ ଦେଖୁଛ? ଆଉ ଆଜିର ରାତିର ଖାଇବାରେ ଫ୍ରେଣ୍ଡସ୍ ଡାଲି, ଭାତ। ଆଉ ଆପଣମାନଙ୍କୁ ଖରାବେଳେ ତ କହିଥିଲି ନା, ତା ରାନ୍ଧିକି ପଳେଇଥିଲି। ଆଜି 11ଟା ସମାନ 11ଟା ଏବେ ଆସିଲାଣି।
ତମ ପିକ୍ଚର ଚାଲୁ କରୁଛି। रिमोट किधर है?
रिमोट वहाँ पर ही था। ତ ଫ୍ରେଣ୍ଡସ୍, ଆମେ ଏବେ ଖାଇବାକୁ ଯାଉଛୁ। ମୁଁ ଖାଇସାରିଲା ପରେ ଆପଣଙ୍କ ସହିତ କଥା ହେଉଛି।
ଘରୁ ଦେଖା କିସ କିସ ଆଇଲା ସାମାନ। ଜାନୁ ଖାଉଛନ୍ତି ଡିନର ପରେ।
ଫ୍ରେଣ୍ଡସ୍, ଡିନର ହେଇଗଲା, କିଚେନ୍ ସାଫ୍ କରିଦେଲି, ବାସନ ଯାହା ବାହାରି ପକାଇ ଦେଇଛି। 11ଟା ଉପରେ ହେଲାଣି। ଯାହା କ'ଣ କହୁଛେ, ଜାମି ଜାମି ମମି ଥା ତାହେଲେ ସରିଯାତା। ଦଶହରା ପାଇଁ ଫ୍ରୁଟ୍ ଆଣିଛି, ମୋତେ ଖାଇବାକୁ ଇଚ୍ଛା ନାହିଁ, ମାତ୍ର ଜବରଦସ୍ତି କେତେବେଳେ କେତେବେଳେ ଖାଇ ସରେଇ ବୋଲି ଭାବୁଛି। ଫ୍ରୁଟ୍ ଖାଇବା ଟିକେ ମୋତେ କମ୍ ଇଚ୍ଛା। ମୌସମ୍ବି ଆଉ ଜାମ୍ବି ଆଉ କଷ୍ଟାର୍ଡ଼ ଆପେଲ୍ ସବୁ ଜିନିଷ, ସେ ପୂଜାର 10 ପ୍ରକାରର ଫଳ ଆଣା ହେଇଥିଲା, ସେଟା ସବୁ ଅଛି।
ଜାନ ଗାଳି କରିବା ଅଫିସ୍ ରହିଲେ ଡେଲି ନ ଖାଇଲେ, ସେଥିପାଇଁ ମୁଁ ଭାବୁଛି ଗୋଟେ ଗୋଟେ କରି ସରେଇଗଲି। ତ ଜାମି ଆଣିକି ଖାଉଛି, ଲୁଣ ମରିଚ ପକେଇଦିଏ।
ଅମୃତ ବି ଖାଉଛନ୍ତି ନା ଜାନ?
ଲୁଣିଆ ଏରା। ମୋତେ ନା ଫ୍ରେଣ୍ଡ
ବିନା ମଞ୍ଜିର ଜାମି ବି ଆଉଛି ନା ଆଜିକାଲି।
ବହୁତ ସାରା ଜିନିଷ ଅଛି ଯୋଉଟା ବିନା ଚୋବେଇକିଆ ଖାଇଲେ ଭଲ। ମୁଁ ଭାତ ଏରା ଆଜି କମ୍ ଚୋବଉଛି, ସେଥିପାଇଁ ମୋ ଡାଇଜେସନର ପ୍ରୋବ୍ଲେମ୍ ଅଛି ନା ଜାନୁ। ତ ଠିକ୍ ଫ୍ରେଣ୍ଡସ୍, ବହୁତ ସାରା ଲେଟ୍ ହେଲାଣି। ଚାଲ, ମୁଁ ଆଜି କ'ଣ କ'ଣ ଆଣିଛି ଦେଖେଇ ଦେଉଛି। ମୁଁ ହାତ ଧୋଇକି ଆସୁଛି, ତାପରେ ଦେଖେଇ। ଆଉ ଏଇଟା ଫ୍ରେଣ୍ଡସ୍ ଆଣିଛି ବାମ୍ବୁ ଷ୍ଟିକ୍। ଏଇଟା ତ ଜାଣିଛନ୍ତି ଫ୍ରେଣ୍ଡସ୍, ଗାଁ ମାନେ ଯୋଉଠି ପଡ଼ିଲା ସେଇଠି ବାଉଁଶ କାଠ ହେଇଯାଉଛି, କିନ୍ତୁ ଏଠି ଆର୍ଟିଫିସିଆଲ ଆଣିବାକୁ ପଡ଼ୁଛି। ସିଏ ବାନ୍ଧିକି ଆକ୍ଚୁଆଲି ଦେଇଦେଇଛି। ମୁଁ ଯେବେ ବି
ବାଉଁଶ ଫେରି
ଆପଣମାନଙ୍କୁ ଯେବେ ବି ଆପଣମାନଙ୍କୁ ମୁଁ ଦେଖେଇବି ନା ଟେରେସ୍ ମାନେ ଡେକୋର କଲାରୁ, ସେତେବେଳେ ଦେଖେଇବି। ଖାଲି ଏବେ ଦେଖେଇ ଦେଉଛି, ଏଇଭଳିଆ ଦେଉଛି। ଅନଲାଇନ୍ ଚେକ୍ କରିଥିଲି, ବହୁତ ମେହେଙ୍ଗା ପଡ଼ୁଥିଲା। ଏଇ ଯେ ମେହେଙ୍ଗା ପଡ଼ୁଛି, କିନ୍ତୁ ତାଠୁ ବେଟର ଥିଲା। ଆଉ ଏଇଟା ଆଣିଛି ୱାଲ୍ରେ ଲଗେଇବା ପାଇଁ ବୋଲିକିରି। ମୋତେ ନା ୱାଲ୍ରେ ଡେକୋର କରିବାକୁ ଅଛି। ଯେବେ ବି ଆପଣଙ୍କୁ ମୁଁ ଡେକୋର କରି ପୁରା ଭିଡ଼ିଓ ଦେଖେଇ। ଆର୍ଟିଫିସିଆଲ ନା ଫ୍ଲାୱାର ବହୁତ ସାରା ଆଣିବାକୁ ଥିଲା, ଯେଉଁ ମୁଁ ଘର ପୂଜା ବେଳୁ ଆଣିଥିଲି ସିନ୍ଧିଆର ଆଗା ଏସବୁ ଆଣିଛି ଡେକୋର କରିବା ପାଇଁ ଘର। ଆହୁରି ଆଣିବାକୁ ଅଛି ବାବୁ, ଆଉ ଦୁଇଟା ଆଣିବାକୁ ଥିଲା। ରଙ୍ଗର ଦୁଇଟା ଆଣିବ ନା ଭଲ ଦେଖାଯାନ୍ତା ମିକ୍ସ କରି ଟିକେ। ଆଉ ଦିଆ ଆଣିଛି ଦୀପାବଳୀ ଦୀପ। ଏ ସେ ବଡ଼ ଛୋଟ ଇଣ୍ଡିଆର ଆଣିଛି, ମୋତେ ପସନ୍ଦ ଏ କଲର। ଦୀପାବଳି ନେଇକି ଗୋଟେ LED ଲାଇଟ୍ଟେ ଆଣିଛି, ସେ ତାର ଲଗେଇବା ପାଇଁ ବୋଲିକିରି ବାଲକିନିରେ ଲଗେଇବା, ବାଲକିନିରୁ ଟେରେସ୍। ବାବୁ ଲଗେଇ ଦେଖି ଏବେ ଚେକ୍ କରିବା। ଆଉ ଗୋଟେ ନା ଏଇଟା ଆଣିଛି।
এখানে ବି ନାକି ଯାଇଛି।
ଆଉ ଗୋଟେ ଫ୍ରେଣ୍ଡସ୍, ଇଣ୍ଡିଆର ନା ମୋତେ ତିନିଟା ଆଣିବାକୁ ଅଛି, ମାତ୍ର ଆଜି ଲେଟ୍ ହେଇଗଲା ତ ଘାଇ ଘାଇରେ ଆସିଲି ହେରି। ଆଉ ଯୋଡ଼େ ଆଣିବୁ ନା ବାବୁ? ଆଉ ଯୋଡ଼େ ଆଣିବା ନା?
ଆଉ ଓରିଜିନାଲ ବି ଆଣିବା। ଏରା ଆର୍ଟିଫିସିଆଲ ଜାଗା, ମାତ୍ର ଏମିତି ଓରିଜିନାଲ ବି ଇଣ୍ଡିଆର ଗଛ ଲଗା ହଉଛି।
ଆକ୍ଚୁଆଲି ମୋତେ ବହୁତ ସାରା ଜିନିଷ ଆଣିବାକୁ ଥିଲା, କିନ୍ତୁ ଟାଇମ୍ ହେଲାନି। ମୋ ପାଇଁ ବ୍ଲାଉଜ ଏରା ଦେଖିବାକୁ ଥିଲା।
ସେ ପଛରେ ଗୋଟେ ଜିନିଷ ଦେଇଛି।
ହେଟା ଆମାଜନରୁ ଅର୍ଡ଼ର କରିଛି ଫ୍ରେଣ୍ଡସ୍, ଘର ଡେକୋର କରିବା ପାଇଁ। ଆପଣମାନଙ୍କୁ ସେ ଜିନିଷ ବି ଦେଖେଇ ଦେଇ ପରେ। ତ ଫ୍ରେଣ୍ଡସ୍, ଏତିକି ସାମାନ ଆଣିଛି ଦିୱାଲି ପାଇଁ। ମୋତେ ଆଉ ଥରେ ଯାଇକିରି ଆଣିବାକୁ ଅଛି। ଯେବେ ବି ଯେଉଁ ଜିନିଷ ସପିଂ କରୁଛି ଆପଣମାନଙ୍କୁ ସେୟାର କରିଛି ନା ଡେଲି ଲାଇଫ୍ ହିସାବରେ। ତ ବାସ୍, ଆଜି ଶନିବାର ଦିନ ନା ମୋର ଏମିତି ଗଲା ହାରି। ତ ବାସ୍ ରଖୁଛି, ପୁଣି ମିଶୁଛି କାଲି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ଆଉ କାଲି ବି କ'ଣ କ'ଣ ସପିଂ କରି ସେ ଜିନିଷ ବି ଆପଣମାନଙ୍କୁ ସେୟାର କରି। Bye, good night, love you.